ବହୁତ ଖୁସିର ଦିନ ଆଜି। ବହୁତ ଅପେକ୍ଷା ପରେ, ବହୁତ କଷ୍ଟ ପରେ ଆଜି ଫିଲ୍ମଟି ରିଲିଜ୍ ହେଉଛି। ବହୁତ ଭଲ ଲାଗୁଛି। ଆମେ ପରୀକ୍ଷା ଦେଇଦେଇଛୁ, ରେଜଲ୍ଟଟା ବାହାରିଲା ଆଜି। ପାସ୍ କରୁଛୁ କି ଫେଲ୍ କରୁଛୁ, ଆପଣମାନେ କହିବେ, ଦର୍ଶକ କହିବେ ଆମେ ପାସ୍ କରୁଛୁ କି ଫେଲ୍ କରୁଛୁ। କିନ୍ତୁ ବହୁତ ଖୁସି ଲାଗୁଛି, ବହୁତ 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 ଖୁସି। ବହୁତ ବହୁତ ଧନ୍ୟବାଦ ରାକେଶକୁ, ବହୁତ ବହୁତ ଧନ୍ୟବାଦ ନିକୁକୁ, ଡାଇରେକ୍ଟର ଆମର। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବହୁତ ଦିନ ପରେ ଫିଲ୍ମଟି ରିଲିଜ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ କଷ୍ଟ ମାନେ କ'ଣ ଥିଲା କଷ୍ଟ?
ଶାଢ଼ୀ ବୁଣାଳି ଉପରେ ଫିଲ୍ମ କରିଥିଲୁ ଆମେ। ଯାଇକି ସୋନପୁରରେ ରହିଥିଲୁ, ବହୁତ ଗରମ ହେଉଥିଲା। ତାଙ୍କଠୁ କାମ ଶିଖିକି ଫିଲ୍ମରେ ଅଭିନୟ କରୁଛୁ। ୱାର୍କସପ୍ କରିଥିଲୁ ଯାଇକି ସେଠି। ସେଇଥିପାଇଁ ଆଜି ବହୁତ ଖୁସି ଲାଗୁଛି ଯେ ଫିଲ୍ମଟି ଆଜି ରିଲିଜ୍ ହେଇଛି, ଫାଇନାଲି ରିଲିଜ୍ ହେଇଛି, ଆଉଟପୁଟ୍ ବାହାରିଛି। ବଟ୍ ଆପଣମାନେ କହିବେ, ଦେଖିବେ, କହିବେ ଯେ ଫିଲ୍ମଟି କେମିତି ହେଇଛି। ଗୋଟେ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ କଲଚର୍ ଆଣ୍ଡ ଆମ ବୁଣାକାରମାନଙ୍କର ସଂଘର୍ଷର କାହାଣୀ ମେହେର ମୁଣ୍ଡା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ଫିଲ୍ମଟି ଦେଖନ୍ତୁ। ତାପରେ ଆମେ ପାସ୍ କରୁଛୁ କି ଫେଲ୍ କରୁଛୁ, ଆପଣମାନେ କହିବେ।
କ'ଣ ରହିଛି ସିନେମାଟିର?
ଆପଣ ଗୋଟେ ବୁଣାକାରର ସଂଘର୍ଷର କାହାଣୀ ଏଇଟା। ସେଇଟା ଆପଣ ଫିଲ୍ମ ଦେଖନ୍ତୁ ନିହାତି। ଦେଖିସାରିଲା ପରେ ମୁଁ ଏଇଭଳିଆ କାହାଣୀ କେବେ ହେଇନି ବୁଣାକାରମାନଙ୍କର, କେବେ ବି ଆଜି ଯାଏଁ ଫିଲ୍ମ ହେଇନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଫାର୍ଷ୍ଟ ଟାଇମ୍ ବୁଣାକାରମାନଙ୍କୁ ନେଇକି ଗୋଟେ ଆମେ ସିନେମା କରୁଛୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। ଆଉ ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ କରିବି, ହଲ୍କୁ ଆସିକି ଆପଣ ଫିଲ୍ମଟି ଦେଖନ୍ତୁ। ନିହାତି ନିହାତି ଦେଖିବା ଦରକାର ସମସ୍ତେ।
ଆପଣ ଭାଇ, ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କର ସୁପର ହିଟ୍ ହେଇଯାଉଛି। ଆପଣଙ୍କର ଗୋଟେ ଅଲଗା ଚରିତ୍ର ବାହାରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣଙ୍କର ଯେଉଁ ସ୍ପେଶାଲି ଆକ୍ଟିଂଟା ରହୁଛି, ତ କ'ଣ କହିବେ ତାକୁ ନେଇକି?
ଏଇଟା ଭଗବାନଙ୍କୁ ବହୁତ ବହୁତ, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ମୋ ଉପରେ। ଯାହା ହଉ, ଫିଲ୍ମ ମୋ ରିଲିଜ୍ ହେଉଛି ଆଉ ହିଟ୍ ବି ହେଉଛି। ସେଇଟା ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ପାଇଁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ମୋତେ କାଷ୍ଟିଂ କରୁଛନ୍ତି, ମୋତେ ନେଉଛନ୍ତି, ମୁଁ ଅଭିନୟ କରୁଛି, ଆପଣ ତାଳି ମାରୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଦେବି। ତାପରେ ମୋ ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ କାଷ୍ଟିଂ କରୁଥିବାରୁ।
କ'ଣ ଚରିତ୍ର ରହିଛି ସିନେମାଟିରେ ଆପଣଙ୍କର?
ବଟ୍ ବହୁତ ପଜିଟିଭ୍ କ୍ୟାରେକ୍ଟର ଅଛି। ଜ୍ୟୋତିର ମୋର ମାନେ ଆମେ ସାଙ୍ଗ ହେଇ ଗୋଟେ ଗାଁରେ ରହୁଛୁ। ଶାଢ଼ୀ ବୁଣାଳିକିର ସଂଘର୍ଷର କାହାଣୀ ଆମେ ଦର୍ଶକକୁ ଦେଖାଉଛୁ।
ଏଇ ସିନେମା ମାଧ୍ୟମରେ ଆମ ଶାଢ଼ୀ ଯେତିକି ଫେମସ୍ ଥିଲା, ଆଗକୁ ଆହୁରି ଫେମସ୍ ହେଇପାରିବ?
ନିହାତି 100%। ଏ ଫିଲ୍ମ ରିଲିଜ୍ ହେଲା ପରେ, ଲୋକ ସବୁ ଦେଖିଲା ପରେ, ଶାଢ଼ୀ, ଗୋଟେ ଶାଢ଼ୀ ଯିଏ ବୁଣେ ତାର ସଂଘର୍ଷର କାହାଣୀ କେମିତି ଡେଭଲପ୍ ହେବ, ଲୋକମାନେ ଜାଣିପାରିବେ ଯେ ସେମାନେ କେତେ କଷ୍ଟ କରୁଛନ୍ତି। ଏଇଟା ମୋର ଆଶା, ବିଶ୍ୱାସ। ଲୋକମାନେ ନିହାତି ଏ ଫିଲ୍ମକୁ ପସନ୍ଦ କରିବେ ଆଉ ଭଲ ପାଇବେ। ସୋନପୁରରେ ହେଇଥିଲା, ପାଖାପାଖି ଏରିଆ ଯେଉଁ ଶାଢ଼ୀ ଯେଉଁଠି ବୁଣନ୍ତି। ଆମର ନିମାପଡ଼ାରେ ବି ହେଇଥିଲା, ଆମର ଯାଜପୁରରେ ବି ହେଇଥିଲା ଯେଉଁ ଶାଢ଼ୀ ବୁଣନ୍ତି। ବିଭିନ୍ନ ପ୍ରକାର ଲୋକେସନରେ ଆମେ ସୁଟ୍ କରୁଛୁ।
ଆପଣ ଶାଢ଼ୀ ବୁଣା ଶିଖି ଯାଇଛନ୍ତି?
ଟିକେ ଟିକେ ଶିଖିଛି, ବେଶୀ ଶିଖିନି।
ବହୁତ ଧନ୍ୟବାଦ ଭାଇ।
Thank you, thank you, thank you, thank you.